ରାଜଧାନୀରେ ତଣ୍ଟି କାଟି ଲୁଟ୍। ଚନ୍ଦ୍ରଶେଖରପୁର ଡମଣା ଗାଁରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି, ଯେତେବେଳେ ଲୁଟେରାମାନେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ କାଣ୍ଡ ଘଟାଇଛନ୍ତି। ଶିବାନନ୍ଦ ବାରିକ ନାମକ ଜଣେ ବ୍ୟକ୍ତିଙ୍କ ତଣ୍ଟି କାଟି 6000 ଟଙ୍କା ଲୁଟି ନେଇଛନ୍ତି। ତେବେ ରାତି ପ୍ରାୟ 3ଟା ବେଳେ ଶିବାନନ୍ଦ ତାଙ୍କ ଦୋକାନକୁ ଯାଉଥିଲେ। ଠିକ୍ ଘରୁ ବାହାରିବା ପରେ ଗେଟ୍ ପାଖରେ ଲୁଟେରାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଶିବାନନ୍ଦଙ୍କ ହାତରେ ଥିବା ବ୍ୟାଗକୁ ଟାଣି ନେଇଥିଲେ ଲୁଟେରା। ସେ ଲୁଟେରାଙ୍କୁ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିଛନ୍ତି ଏହି ଦୁର୍ବୃତ୍ତ। ତେବେ ଶିବାନନ୍ଦଙ୍କ ବେକ କାଟି 6000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବଡ଼ କଥା ହେଉଛି ଯେ ରାଜଧାନୀରେ ଦିନକୁ ଦିନ ଲୁଟପାଟ ବଢ଼ି ଚାଲିଛି। କେତେବେଳେ ଲୁଟେରା କାହା ଘରର କବାଟ ତାଡ଼ି ଘରେ ପଶି ସୁନା ଗହଣା ଲୁଟ୍ କଲେଣି ତ ଆଉ କେତେବେଳେ ଦେଖିବାକୁ ମିଳୁଛି ଯେ ଟଙ୍କା ପାଇଁ କେମିତି ତଣ୍ଟି କାଟିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଜଣେ ବୟସ୍କ ବ୍ୟକ୍ତି ଏଭଳି ଏକ ଆକ୍ରୋଶର ଶିକାର ହୋଇଛନ୍ତି, ଯେତେବେଳେ ଚନ୍ଦ୍ରଶେଖରପୁର ଡମଣାରେ ଶିବାନନ୍ଦ ବାରିକ ନାମକ ଜଣେ ବ୍ୟକ୍ତିଙ୍କ ତଣ୍ଟି କାଟି ଦେଇଛନ୍ତି କିଛି ଲୁଟେରା ଏବଂ ସେ 6000 ଟଙ୍କା ନେଇଯାଉଥିବା ବେଳେ ତାଙ୍କୁ ଲୁଟେରା ଅଟକାଇଥିଲେ ଏବଂ ଘରୁ ବାହାରିବା ପରେ ଗେଟ୍ ପାଖରେ ଲୁଟେରାଙ୍କ ହାବୁଡ଼ରେ ସେ ପଡ଼ିଯାଇଥିଲେ। ଶିବାନନ୍ଦଙ୍କ ହାତରେ ଏକ ବ୍ୟାଗ୍ ଥିବା ସେମାନେ ଦେଖିଥିଲେ ଆଉ ସେ ବ୍ୟାଗ୍କୁ ମଧ୍ୟ ଟାଣିବା ଆରମ୍ଭ କରିଥିଲେ। ସେ ଲୁଟେରାଙ୍କୁ ଯେତେବେଳେ ଏନେଇ ବିରୋଧ କରିଥିଲେ, ସେତେବେଳେ ଲୁଟେରାମାନେ ଶିବାନନ୍ଦଙ୍କ ଉପରକୁ ଆକ୍ରମଣ କରିଥିଲେ। ଶିବାନନ୍ଦଙ୍କ ବେକ କାଟି 6000 ଟଙ୍କା ଲୁଟି ନେଇଛନ୍ତି। ଆମେ ଅନେକ ସମୟରେ ଆଲୋଚନା କରୁଛୁ ଯେ ଯେତେବେଳେ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଅନେକ ଅନେକ ସମୟରେ ପହରା ଦିଆଯାଉଛି, ପାଟ୍ରୋଲିଂ କରାଯାଉଛି, ତାପରେ ମଧ୍ୟ ଲୋକେ କେତେ ସୁରକ୍ଷିତ, ରାଜଧାନୀ କେତେ ସୁରକ୍ଷିତ, ରାଜଧାନୀବାସୀ କେତେ ସୁରକ୍ଷିତ? କାହିଁକିନା ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଏହିଭଳି ଅପରାଧିକ ଘଟଣା ଦେଖିବାକୁ ପାଉଛୁ। କେତେବେଳେ କାହା ଘରେ ଲୁଟେରା ପଶିଲେଣି ତ ଆଉ କେତେବେଳେ ବ୍ୟାଙ୍କରୁ ଯଦି କୌଣସି ବ୍ୟକ୍ତି ଟଙ୍କା ନେଇ ଫେରୁଛି, ତେବେ ସେ ଅସୁରକ୍ଷିତ ମନେ କରୁଛି, କାହିଁକି ନା ତାର ନଜର ରହୁଛି ଯେ କେଉଁ ଲୁଟେରାର ନଜର ତା ଉପରେ ନାହିଁ ତ, କେହି ତାଠୁ ସେ ଟଙ୍କା ଛଡ଼ାଇ ନେବେନି ତ। କାହିଁକି ନା ପ୍ରତ୍ୟେକ ଦିନ ଏ ଘଟଣା ପରେ ଯେତେବେଳେ ବ୍ୟାଙ୍କକୁ ଗୋଟେ ଲୋକ ଟଙ୍କା ପାଇଁ ଯାଉଛି ବା କୌଣସି ଗହଣା ଦୋକାନକୁ ଯାଉଛି, ତେବେ ତା ମନରେ ଏଇଭଳି ଭୟ ଆସିବା ସ୍ୱାଭାବିକ। କାହିଁକି ନା ଘରେ ଯେତେବେଳେ ଲୁଟେରା ପଶି ଯାଉଛନ୍ତି, ତେବେ ଆପଣ ଯଦି ରାଜରାସ୍ତାରେ କୌଣସି ବଜାରକୁ ଯାଉଛନ୍ତି, ତେବେ ହୁଏତ କୌଣସି ଲୁଟେରାର ହାବୁଡ଼ରେ ମଧ୍ୟ ପଡ଼ିଯାଇପାରନ୍ତି। ଆମେ କହିପାରିବା ଯେ ନୂଆବର୍ଷ ଆରମ୍ଭରୁ ଏଭଳି ଲୁଟପାଟ ଘଟଣା କମିଶନରେଟ୍ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିପାରେ ଏବଂ କେମିତି ଅପରାଧ ମୁକ୍ତ ବା ଅପରାଧୀଙ୍କୁ କେମିତି ସବାଡ଼ କରିବ କମିଶନରେଟ୍ ପୋଲିସ, ତେବେ ପୋଲିସ ପାଇଁ ଗୋଟିଏ ବଡ଼ ଚେତାବନୀ ଆମେ କହିପାରିବା। କାହିଁକି ନା ଏମିତି ବାରମ୍ବାର ଘଟଣା ଘଟିବା ଆଉ ସାଧାରଣ ଲୋକଟିଏ ରାଜଧାନୀରେ ଯଦି ଭୟଭୀତ ଅବସ୍ଥାରେ ଜୀବନଯାପନ କରିବ, ତେବେ ପୋଲିସର ସୁରକ୍ଷା କାହା ପାଇଁ? ପୁଣି ଥରେ ଏଭଳି ଏକ ଘଟଣା ଆସିବା ପରେ ଆମେ ତମାମ ଦିଗକୁ ଯାଇ ଏଇଥିପାଇଁ ଆଲୋଚନା କରୁଛୁ ଯେ କେମିତି 6000 ଟଙ୍କା ପାଇଁ ଜଣେ ବ୍ୟକ୍ତିଙ୍କର ତଣ୍ଟି କାଟିଲେ ଲୁଟେରା। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଶିବାନନ୍ଦଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିଛନ୍ତି।
ଭୁବନେଶ୍ୱରରେ ଘରୁ ବାହାରିଲେ ଏବେ ଡର ଲାଗୁଛି। ସବୁଦିନ ଭଳି ଶିବାନନ୍ଦ ବାରିକ ସକାଳୁ ସକାଳୁ ରାତି 3ଟା 15 ମିନିଟ୍ ସମୟରେ ନିଜ ବେପାର କରିବା ପାଇଁ ବାହାରୁଥିଲେ ବା ନିଜ ଓମ୍ଫେଡ଼କୁ ବାହାରୁଥିଲେ, ଯେଉଁ ସମୟରେ ନିଜ ଘର ଦୁଆର ମୁହଁର ଏ ଗେଟ୍ ପାଖରେ ପହଞ୍ଚିଲେ, ତଣ୍ଟି କଟା ଲୁଟେରା ରାସ୍ତା ଉପରେ ଜଗି ରହିଥିଲେ ଆଉ ତାଙ୍କ ତଣ୍ଟି କାଟି ପାଖାପାଖି 6000 ଟଙ୍କା ତାଙ୍କଠାରୁ ଲୁଟ୍ କରିଥିବା ସେ ଅଭିଯୋଗ କରିଛନ୍ତି। ଶିବାନନ୍ଦ ବାବୁ, ଆପଣଙ୍କ ଘର ଏଇଟା, ଆପଣ 1980 ମସିହାରୁ ଓମ୍ଫେଡ଼ ଚଲାଉଛନ୍ତି, ଓମ୍ଫେଡ଼ ଦୋକାନଟେ କରିଛନ୍ତି। ସବୁଦିନ ଆପଣ ସେ ସମାନ ଟାଇମ୍ରେ ଯାଆନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏ ତଣ୍ଟି କଟା ଲୁଟେରା ମାନେ ଆପଣଙ୍କ ତଣ୍ଟି କାଟି ଆପଣଙ୍କଠାରୁ ଟଙ୍କା ଲୁଟ୍ କଲେ।
ଆଜ୍ଞା।
ଆପଣଙ୍କ ଘର ଭିତରେ ଆପଣ ସୁରକ୍ଷିତ ନୁହନ୍ତି?
କେମିତି ସୁରକ୍ଷିତ ହେବୁ? ଏଇଟା ତ ଆମ ଗ୍ରିଲ୍, ଏଇଟା ଆମ ଘର। ଆଉ ଏଠି ଯଦି ଆମକୁ ଡକାୟତ ହେବ, ଆଉ ପଦା ଘର ଭିତରେ ସୁରକ୍ଷିତ କ'ଣ ଆମେ?
କେବେ ଏ ଘଟଣା, କେବେ ଘଟଣା?
କେବେ ଘଟିନି।
କ'ଣ କୋଉଠି ଘଟଣା, କୋଉଠି ଘଟଣା ଟିକେ କହିଲେ?
ଏଇ ଜାଗାରେ ଜଷ୍ଟ ଏଇ ଜାଗାରେ ଭିଡ଼ା ଭିଡ଼ି, ତାପରେ ସେ ବ୍ଲେଡ଼ ମାରିଲେ, ବ୍ଲେଡ଼ କି କ'ଣ ମାରିଲେ, ତଣ୍ଟିରେ ମାରିଲେ। ତାପରେ ବ୍ଲେଡ଼, ମୁଁ ମୋର ଦୌଡ଼ିକି ପଳେଇଲି, ରକ୍ତ ମଧ୍ୟ ଭସ ଭସ ପଇଲା। ମୁଁ ଘରକୁ ଦୌଡ଼ିକି ପଳେଇଲି, ଡାକିଲି ନହେଲେ।
ପୁରା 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 ଘଟଣା କୁହନ୍ତୁ, ଆପଣ କେତେବେଳେ ବାହାରିଲେ, କେମିତି ଆସି ପହଞ୍ଚିଲେ?
3ଟା 10 15ରେ ମୁଁ ବାହାରିଲି। ବାହାରିକି ସେ କ୍ଷୀର ବ୍ୟାଗ୍ଟା ଏଠି ଥୋଇଲି। ତାପରେ ପଇସା ବ୍ୟାଗ୍ଟା କ୍ଷୀର ବ୍ୟାଗ୍ ଭିତରେ ଥିଲା। ତାପରେ ମୁଁ ଯେ ଗାଡ଼ି ଯାଉଛି ଆଣି ଅଲଗା ଜିନିଷ ସବୁ ଆଣି ଗଲାକୁ, ସେ ମୋ ବ୍ୟାଗ୍ଟା ହାତରୁ ଭିଡ଼ି ନେଲେ।
କେତେ ଜଣ ଥିଲେ ଆଜ୍ଞା?
ସେ 2 ଜଣ ଥିଲେ।
ଓକେ, କେତେ ବୟସ ହବ ତାଙ୍କୁ?
ବୟସ
ମୁଖା ପିନ୍ଧିଥିଲେ ମୁହଁରେ?
ହଁ, ମୁଖା ପିନ୍ଧିଥିଲେ ସବୁ।
ଆଚ୍ଛା, ତାପରେ କ'ଣ ହେଲା?
ଯେମିତି ଭିଡ଼ା ଭିଡ଼ା ମୁଁ ବ୍ୟାଗ୍ ଛାଡ଼ିଲିନି, ଆଉ ଜଣେ ଗୋଟେ ମାଇଲା ମୋତେ ବ୍ଲେଡ଼ ଏପଟେ।
ବ୍ୟାଗରେ କ'ଣ ଥିଲା, କାହିଁ ଛାଡ଼ିଲେନି?
ବ୍ୟାଗରେ ପଇସା ଥିଲା।
କେତେ ଟଙ୍କା ଥିଲା?
ପଇସା ଥିଲା 6000 ଟଙ୍କା ଥିଲା, ବ୍ୟାଙ୍କ ପାସବୁକ୍ ଥିଲା, ATM card ଥିଲା।
ସକାଳୁ ପଇସା ନେଇକି କୁଆଡ଼େ ଯାଉଥିଲେ?
କ୍ଷୀର ଡିପୋଜିଟ୍ ହେବ ଦୋକାନ ପାଇଁ।
ଜଣେ ଆପଣ ତଣ୍ଟି କାଟିଲା, ଆଉ ଜଣେ ପଇସା ଛଡ଼େଇଲା?
ହଁ।
ସେ ନେଇଗଲେ ନା ନେଇପାରିଲେ?
ନେଇଗଲେ।
କୋଉଥିରେ ଥିଲେ ସେମାନେ?
ସେ ଚାଲି ଚାଲି ଆସୁଥିଲେ।
ଆଚ୍ଛା, ତ ଆପଣ ନିଜ ଘର ଭିତରେ ନିଜେ ସୁରକ୍ଷିତ ନୁହନ୍ତି, ରାସ୍ତା ଉପରେ କେତେ ସୁରକ୍ଷିତ?
ସେଇ କଥା ତ।
ଆଜ୍ଞା, ଏଇ ଘଟଣା ପରେ ଆପଣଙ୍କୁ କ'ଣ ଲାଗୁଛି? ଆପଣ କ'ଣ ଆଉ ସବୁଦିନ ଯେମିତି ଆପଣ 1980 ମସିହାରୁ ଦୋକାନ ଖୋଲିବା ପାଇଁ ସକାଳୁ ଯାଉଥିଲେ, କାଲି ସକାଳେ ଆପଣଙ୍କର ସେ ସାହସ ହବ?
ନା, ଆଉ ହବନି। 4ଟା ପରେ 5ଟା ବେଳକୁ ଯିବି ଦୋକାନ ଖୋଲିବାକୁ।
ଦୋକାନ ବରଂ ବନ୍ଦ କରିଦେବେ ପଛେ।
ଆଉ ଖୋଲା ହବନି।
କେତେ ଇଞ୍ଜୁରି ହେଇଛି ଆପଣଙ୍କର?
ଦେଖୁଛନ୍ତି, ତିନି ଦୁଇଟା ଗାଁରୁ ପୁରା ପଇସା। ଆଉ ଟିକେ ତ ହେଇଥିଲେ ମୁଁ ସେଇଠି ପଡ଼ିଥାନ୍ତି। ଏଇ ମେନ୍ ଗଳାଟା ତାର କଟିଛି ମୋର।
କୋଉଥିରେ କାଟିଲା ଆଜ୍ଞା?
କୋଉଥିରେ ମୁଁ ଆଉ ଦେଖିଛି ରାତିରେ କ'ଣ? ସେ ବାହାର କଲା ତ ଘାଇକିନି ମାଇଲା, 2 ଥର ମାରିଛି।
କ'ଣ ଭାବୁଛନ୍ତି ସେମାନେ କିଏ ହେଇଥାଇ ପାରନ୍ତି?
କିଏ ଆଉ କ'ଣ କହିବେ କାହା କଥା, ମୁଁ ତାକୁ ତ ଚିହ୍ନିନି।
କ'ଣ ଆଜ୍ଞା, ଆପଣ ତାଙ୍କ ପତ୍ନୀ? କ'ଣ ଆପଣଙ୍କ ସ୍ୱାମୀ 1980 ମସିହାରୁ ଆଜି ପର୍ଯ୍ୟନ୍ତ ସବୁଦିନ ଯାଉଥିଲେ ଓମଫେଡ ଖୋଲିବା ପାଇଁ, ଆଜି ଯେଉଁ ଘଟଣାଟି ଘଟିଲା ଆଜ୍ଞା?
କିଏ ସୁରକ୍ଷିତ? ପୋଲିସ କେଉଁ ଏଠି ପେଟ୍ରୋଲିଂ କରୁଛି ନା କ'ଣ କରୁଛି? ତ ଘରୁ ବାହାରିଲେ ସବୁଦିନ ଭଳିଆ ଯାଆନ୍ତି। ଆଉ ଯେତେବେଳେ ଘଟଣା ଘଟିଲା, ମୋତେ ଯାଇ ଡାକିଲେ, ସଞ୍ଜୁ ସଞ୍ଜୁ କବାଟ ଫିଟା, ମୋତେ ଛୁରୀ ମାରିଦେଲେ, ବ୍ୟାଗ୍ ଛଡ଼େଇ ନେଇଗଲେ, ମୋ ତଣ୍ଟି କାଟିଦେଲେ। ମୁଁ ସେଠୁ ଉଠିକି ଆସିଲୁ, ମୋ ଯା ଦିଅରଙ୍କୁ ଡାକିଲି ଉପର ଘରେ, ସେମାନେ ସବୁ ଆସିଲା ବେଳକୁ ସେମାନେ ପଳେଇଲୁଣି। ପଇସା ନେଇକି ବ୍ୟାଗ୍ ସେ ମନ୍ଦାର ଗଛ ଭିତରେ ପକେଇ ଦେଇଥିଲେ, ଦିଅର ଆସି ଉଠେଇଲେ।
ତ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖରପୁର ଥାନା ଅଧୀନ ଡମଣା ଗାଁରେ ଯେଉଁ ଘଟଣା ଘଟିଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ଛାତିକୁ ଥରେଇ ଦେବ। କାହିଁକି ନା ଜଣେ ବୃଦ୍ଧ ବ୍ୟକ୍ତି, ଜଣେ ନିରୀହ ବ୍ୟକ୍ତି ଯେତେବେଳେ ନିଜର ଦୋକାନ ଖୋଲିବା ପାଇଁ ସକାଳ ସମୟରୁ ଯାଉଛନ୍ତି, ତାଙ୍କ ଦୁଆର ମୁହଁରୁ ତାଙ୍କ ବେକକୁ କାଟି ଦିଆଯାଉଛି, ତାଙ୍କ ହାତରୁ ଟଙ୍କା ବ୍ୟାଗ୍ ଛଡ଼େଇ ଦିଆଯାଉଛି ଏବଂ ଏ ପୁରା ଘଟଣା ପରେ ଏ ପୁରା ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଅସୁରକ୍ଷିତ ହୋଇଯାଇଛି ବୋଲି କୁହାଯାଉଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତେବେ ଆପଣମାନେ ଦେଖିପାରୁଥିଲେ ଯେ କେମିତି ସେଇ ବ୍ୟକ୍ତି ଜଣକ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେତେବେଳେ ପ୍ରତ୍ୟେକ ଦିନ ନିଜର ଦୋକାନ ଖୋଲିବାକୁ ଯାଆନ୍ତି, ଠିକ୍ ଆଜି ମଧ୍ୟ ସେଇଭଳି ବାହାରିଥିଲେ। କିନ୍ତୁ ହୁଏତ ସେ ଜାଣିନଥିଲେ ଯେ ଠିକ୍ ତାଙ୍କ ଘର ଆଗରୁ ବା ଗେଟ୍ ପାଖରୁ ଲୁଟେରା ତାଙ୍କୁ ଜଗି ବସିଛନ୍ତି ବା ଛକି ରହିଛନ୍ତି। ଆଉ ଠିକ୍ ଯେତେବେଳେ ସେ ବ୍ୟାଗ୍ରେ 6000 ଟଙ୍କା ରଖିଥିଲେ, ଆଉ ତାକୁ ନେବା ପାଇଁ ଯେତେବେଳେ ଲୁଟେରାମାନେ ଉଦ୍ୟମ କରିଥିଲେ ଏବଂ ସେ ଚେଷ୍ଟା ମଧ୍ୟ କରିଥିଲେ ସେ ଟଙ୍କାକୁ କେମିତି ତାଙ୍କ ପାଖରୁ ସୁରକ୍ଷିତ ଭାବେ ଘରକୁ ନେଇ ଆସିବା ପାଇଁ, କିନ୍ତୁ ହୁଏତ ସେ ଜାଣିନଥିଲେ ଯେ ଏଥିପାଇଁ ଲୁଟେରାମାନେ ତାଙ୍କୁ ଆକ୍ରମଣ କରିପାରନ୍ତି। ହୁଏତ ଏ ଖବର ଆସିବା ପରେ ଆମେ କହିପାରିବା ଯେ ରାଜଧାନୀରେ କମିଶନରେଟ୍ ପୋଲିସର ଗୋଟିଏ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ରହୁଛି।